ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 10 ମେ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଆହୁରି 5 ଦିନ କାଳବୈଶାଖୀ ବର୍ଷା। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଯୋଗୁଁ ଲୋକଙ୍କୁ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାରି ମଧ୍ୟରେ ଆହୁରି 5 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 2-3 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କାଳବୈଶାଖୀ ପ୍ରଭାବରେ ଆଜି ଟ୍ୱିନ୍ ସିଟିରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ପ୍ରଭାବ 5 ଦିନ ପର୍ଯ୍ୟନ୍ତ ରହିବା ସହ ଦିନ ତାପମାତ୍ରା ଆଉ ବଢ଼ିବନି। ଏଥିସହ କୋରାପୁଟରେ ଗତ 24 ଘଣ୍ଟାରେ ସର୍ବାଧିକ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଶରେ କମୁଛି ଘରୋଇ ସଞ୍ଚୟ, 3 ବର୍ଷରେ 9 ଲକ୍ଷ କୋଟି କମିଲାଣି। ଦେଶରେ କ୍ରମଶଃ ହ୍ରାସ ପାଇବାରେ ଲାଗିଛି ଘରୋଇ ସଞ୍ଚୟ। କାରଣ ଗତ 3 ବର୍ଷରେ ଏହି ଘରୋଇ ସଞ୍ଚୟ ପରିମାଣ 9 ଲକ୍ଷ କୋଟି ଟଙ୍କା ହ୍ରାସ ଘଟିଛି। 2022-23 ଆର୍ଥିକ ବର୍ଷରେ ଏହି ସଞ୍ଚୟ ପରିମାଣରେ ହ୍ରାସ ହୋଇ 14.16 ଲକ୍ଷ କୋଟି ଟଙ୍କାକୁ ଖସି ଆସିଲାଣି, ଯାହାକି ବଡ଼ ଚିନ୍ତାର ବିଷୟ। କେନ୍ଦ୍ର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟର ସର୍ବଶେଷ ଜାତୀୟ ପରିସଂଖ୍ୟାନ 2024 ରିପୋର୍ଟ ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ 2022-23 ପର୍ଯ୍ୟନ୍ତ ନେଟ୍ ଘରୋଇ ସଞ୍ଚୟ 9 ଲକ୍ଷ କୋଟି ଟଙ୍କାରୁ 14.16 ଲକ୍ଷ କୋଟିରେ ପହଞ୍ଚିଛି। 2020-21ରେ ନେଟ୍ ଘରୋଇ ସଞ୍ଚୟ 23.29 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେହି ଦିନଠାରୁ ଏହା ହ୍ରାସ ପାଉଛି ବୋଲି ତଥ୍ୟ ଦର୍ଶାଉଛି। ଚଳିତ ମାସ ଚତୁର୍ଥ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଚଳିତ ମାସ ଚତୁର୍ଥ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ସେ ନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 2-3 ଦିନ ଭିତରେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଓ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମେଟ୍ରିକ୍ ଫଳ ପ୍ରକାଶନ ବ୍ୟବସ୍ଥାରେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥିବା କାରଣରୁ ଫଳ ପ୍ରକାଶ ସମୟକୁ ଘୁଞ୍ଚାଇ ଦିଆଯାଇଥିଲା। ବୋର୍ଡ ପକ୍ଷରୁ ନିଷ୍ପତ୍ତି ଚୂଡ଼ାନ୍ତ ହେବା ପରେ ଫଳ ପ୍ରକାଶ ପାଇବ। ଏହାପରେ କୃତି ପରୀକ୍ଷାର୍ଥୀଙ୍କ ହ୍ୱାଟ୍ସଆପ୍ରେ ଫଳାଫଳ ମିଳିଯିବ। ଚଳିତ ବର୍ଷ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା ପ୍ରଥମ ଥର ପାଇଁ ପ୍ରଚଳିତ ହେବାର ଯୋଜନା ଥିବାରୁ ତ୍ରୁଟିଶୂନ୍ୟ ସାର୍ଟିଫିକେଟ୍ ପ୍ରସ୍ତୁତି ପାଇଁ ବୋର୍ଡ ପକ୍ଷରୁ ଏକ୍ସପର୍ଟଙ୍କ ସହାୟତା ଦିଆଯାଇଛି। ଇମ୍ରାନଙ୍କୁ ସମର୍ଥନ କଲା ଆମେରିକା। ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କୁ ଆମେରିକାର ସମର୍ଥନ ମିଳିଛି। ବାସ୍ତବରେ ଜେଲରେ ଥିବା ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମେତ ଦେଶର ସମସ୍ତ କଏଦୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଆମେରିକା ଗୁରୁତ୍ୱାରୋପ କରିଛି। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ମ୍ୟାଥ୍ୟୁ ମିଲର ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ସେ ଆମେରିକାର ରାଷ୍ଟ୍ରଦୂତ ଡୋନାଲ୍ଡ ବ୍ଲୁମ୍ ଏବଂ ପିଟିଆଇ ନେତା ଓମାର ଆୟୁବ ଖାନଙ୍କ ସମେତ ପାକିସ୍ତାନ ତେହରିକ ଇ ଇନସାଫ ପିଟିଆଇର ଅନ୍ୟ ନେତାଙ୍କ ମଧ୍ୟରେ ଏକ ବୈଠକ ହୋଇଥିବା ମଧ୍ୟ ସ୍ୱୀକାର କରିଛନ୍ତି। ପାରାଦ୍ୱୀପରେ ପ୍ରତିଷ୍ଠା ହେବ ଏୟାରପୋର୍ଟ, ନୀତିନ ଗଡ଼କରୀଙ୍କ ବଡ଼ ସୂଚନା। ପୁରୀ ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବିଜେପିର ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ନୀତିନ ଗଡ଼କରୀ ଲୋକଙ୍କୁ ସମ୍ବୋଧିତ କରି ନିର୍ବାଚନୀ ଜନସଭାରେ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଓ ସମ୍ବଲପୁରରେ ହେବ ରିଙ୍ଗ ରୋଡ। ଡିପିଆର୍ ହୋଇ ଅକ୍ଟୋବରରୁ ଏହି କାମ ଆରମ୍ଭ ହେବ। ଏହାସହ ଖୁବ୍ ଶୀଘ୍ର ଚିଲିକାରେ ମଧ୍ୟ ଆରମ୍ଭ ହେବ ଏକ ବ୍ରିଜ୍ କାମ। ଏହାର ଡିପିଆର୍ ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ପାରାଦ୍ୱୀପରେ ପ୍ରତିଷ୍ଠା ହେବ ଏୟାରପୋର୍ଟ। ବନ୍ଦର ସହ ଏୟାରପୋର୍ଟର ସଂଯୋଗ ରହିବ। ଗଡ଼କରୀ କହିଛନ୍ତି, କୃଷକ ଓ ଶ୍ରମିକଙ୍କ ଉନ୍ନତି ପାଇଁ ଉଦ୍ୟମ କରୁଛୁ। କୃଷକଙ୍କୁ ଅନ୍ନଦାତାରୁ ଉର୍ଜାଦାତା କରିବୁ। ଦେଶରେ 100 ଇଥାନଲ ଫ୍ୟାକ୍ଟ୍ରି ଆରମ୍ଭ ହୋଇଛି। ଏହା କୃଷକଙ୍କୁ ଅର୍ଥନୀତିର ନୂଆ ପରିଚୟ ଦେବ। ବଢ଼ିବ ଅଙ୍ଗନବାଡ଼ି ଦିଦିଙ୍କ ଦରମା, ମାସକୁ ମିଳିବ ଏତିକି ଟଙ୍କା, ଅପରାଜିତା ଷଡ଼ଙ୍ଗୀ କହିଲେ। ଓଡ଼ିଶାରେ 2024 ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ରହିଛି। ଏହାରି ଭିତରେ ସବୁ ଦଳ ସେମାନଙ୍କର ନିର୍ବାଚନୀ ଇସ୍ତାହାର ଘୋଷଣା କରିବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ଭୁବନେଶ୍ୱର ସାଂସଦ ତଥା ଭୁବନେଶ୍ୱର ଲୋକସଭାର ଆସନର ବିଜେପି ପ୍ରାର୍ଥୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବହୁ ଯୋଜନା ଆରମ୍ଭ ହେବ। ବିଜେପି ସରକାର ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଯୋଜନା ଆରମ୍ଭ ହେବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତିନିଟି କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ରାଜ୍ୟର ସମସ୍ତ ଚିନିକଳ ଖୋଲିବ ବୋଲି ସେ କହିଛନ୍ତି। 2.5 ଲକ୍ଷ କୋଟି ଟଙ୍କାର ଘରୋଇ ନିବେଶ ଓଡ଼ିଶାକୁ ଅଣାଯିବ। ବନ୍ଦ ହୋଇଥିବା ତିନି ଟେକ୍ସଟାଇଲ ମିଲ୍ ଆଉ 7 ସ୍ପିନ୍ ମିଲ୍ ବିଜେପି ସରକାରକୁ ଆସିଲେ ଖୋଲାଯିବ। ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ନୀତି ବିଜେପି ସରକାର ଲାଗୁ କରିବେ। ଗର୍ଭବତୀ ମହିଳାଙ୍କ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରାଯିବ। ବିଜେପି ସରକାର ଆସିଲେ 18 ମାସରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ନିଜ ନିଜ ଟଙ୍କା ଫେରି ପାଇବେ। ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଓ ସହାୟକଙ୍କ ଦରମା 8,000 ବୃଦ୍ଧି। ମୋ ମେଧାବୀ ଝିଅ ଯୋଜନାରେ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ 50,000 କ୍ୟାସ୍ ଭାଉଚର ମହିଳାଙ୍କୁ ପ୍ରଦାନ କରାଯିବ। ଭାରତରେ ଦଖଲ ଦେବାକୁ ଚେଷ୍ଟା କରୁଛି ଆମେରିକା। ଭାରତରେ ଚାଲିଥିବା ଲୋକସଭା ନିର୍ବାଚନ ମଧ୍ୟରେ ରୁଷ ଏକ ଚାଞ୍ଚଲ୍ୟକର କଥା କହିଛି। ରୁଷ ଦାବି କରିଛି ଯେ ଭାରତ ନିର୍ବାଚନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛି ଆମେରିକା ଏବଂ ଏହାଦ୍ୱାରା ସେ ଏକ ଦେଶ ହିସାବରେ ଭାରତର ସମ୍ମାନ କରୁନାହିଁ। ଖଲିସ୍ତାନ ସମର୍ଥକ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ମାମଲାରେ ରୁଷିଆ ଭାରତର ସପକ୍ଷରେ ଯୁକ୍ତି ବାଢ଼ିଛି। ପନ୍ନୁଙ୍କୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ରରେ ଭାରତ ବିରୋଧରେ ନିରନ୍ତର ଭିତ୍ତିହୀନ ଅଭିଯୋଗ କରିଥିବାରୁ ସେ ଆମେରିକାକୁ ନିନ୍ଦା କରିଛନ୍ତି। ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛି, ୱାଶିଂଟନ ଏପର୍ଯ୍ୟନ୍ତ ଏହି ମାମଲାରେ ଭାରତୀୟ ନାଗରିକଙ୍କ ସମ୍ପୃକ୍ତି ସମ୍ପର୍କରେ କୌଣସି ବିଶ୍ୱସନୀୟ ପ୍ରମାଣ ଦେଇନାହିଁ। ସରକାରୀ ପ୍ୟାନେଲ ରିପୋର୍ଟ, ଭାରତର ଜନସଂଖ୍ୟାରେ 6% କମିଲେଣି ହିନ୍ଦୁ, ମୁସଲିମଙ୍କ ସଂଖ୍ୟା ବଢ଼ିଛି। 1950ରୁ 2015 ଯାଏ 65 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟାରେ ବହୁ ସଂଖ୍ୟକ ହିନ୍ଦୁଙ୍କ ପ୍ରତିଶତରେ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଏହି ଅବଧିରେ ଦେଶର ଜନସଂଖ୍ୟାରେ ହିନ୍ଦୁଙ୍କ ଭାଗ 6% ହ୍ରାସ ଦେଖିବାକୁ ମିଳିଛି। କେବଳ ଏହା ନୁହେଁ, ପାକିସ୍ତାନ, ବାଂଲାଦେଶ ପରି ଅନ୍ୟ ଦେଶ ସହ ଯଦି ତୁଳନା କରାଯାଏ, ତେବେ ସେଠାରେ ବହୁ ସଂଖ୍ୟକ ମୁସଲିମଙ୍କ ସେମାନଙ୍କ ଜନସଂଖ୍ୟାରେ ଭାଗ ବଢ଼ିଛି। ଅଧ୍ୟୟନ ଅନୁସାରେ ଗୋଟିଏ ପଟେ ଭାରତରେ ହିନ୍ଦୁଙ୍କ ସଂଖ୍ୟା କମ ହୋଇଥିବା ବେଳେ ସଂଖ୍ୟାଲଘୁ ମୁସଲିମ, ଇସାଇ, ବୌଦ୍ଧ ଏବଂ ଶିଖଙ୍କ ଜନସଂଖ୍ୟାରେ ଭାଗ ବଢ଼ିଛି। ଅନ୍ୟପଟେ ହିନ୍ଦୁଙ୍କ ବ୍ୟତୀତ ଜୈନ ଏବଂ ପାରସୀଙ୍କ ଜନସଂଖ୍ୟାରେ ପ୍ରତିଶତ କମିଛି। ମୋଦିଙ୍କ ରୋଡ୍ ଶୋ ପାଇଁ 55 ପ୍ଲାଟୁନ୍ ଫୋର୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋରେ ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଏନେଇ ସୂଚନା ଦେଲେ ସିପି ସଞ୍ଜୀବ ପଣ୍ଡା। ଏଥିସହିତ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ବି ମୁତୟନ କରାଯିବ। ମେ 10 ତାରିଖ ଅର୍ଥାତ୍ ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସଜାଗ ହେଲାଣି ପୋଲିସ ପ୍ରଶାସନ। ଯେଭଳି ମୋଦିଙ୍କ ରୋଡ୍ ଶୋ ବେଳେ କିଛି ବି ଅସୁବିଧା ନ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଯେପରି କିଛି ତ୍ରୁଟି ନ ରହିବ, ସେଥିପାଇଁ ସବୁ ପ୍ରସ୍ତୁତି କରିସାରିଲାଣି ପୋଲିସ ପ୍ରଶାସନ। ଏନେଇ ସୁରକ୍ଷାର ସୂଚନା ଦେଇଛନ୍ତି ସିପି ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ହେବ। ମେ 10 ତାରିଖ ସନ୍ଧ୍ୟାରେ ରୋଡ୍ ଶୋ ଲାଗି ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଥାଇଲାଣ୍ଡ ପ୍ଲାନ୍ କରୁଥିଲେ ଖୁସି ଖବର। 11 ନଭେମ୍ବର ପର୍ଯ୍ୟନ୍ତ ବିନା ଭିସାରେ ଯାତ୍ରା କରିପାରିବେ ଭାରତ ଏବଂ ତାଇୱାନ। ଥାଇଲାଣ୍ଡ ବୁଲିବାକୁ ଯିବା ପାଇଁ ପ୍ଲାନ୍ କରୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଥାଇଲାଣ୍ଡକୁ ଯିବାକୁ ଭାରତୀୟ ଏବଂ ତାଇୱାନ ପର୍ଯ୍ୟଟକଙ୍କ ପାଇଁ 6 ମାସ ଭିସା ଫ୍ରି କରିବାକୁ ଘୋଷଣା କରିଛି ଥାଇଲାଣ୍ଡ। ଭାରତୀୟ ପର୍ଯ୍ୟଟକ 11 ନଭେମ୍ବର 2024 ପର୍ଯ୍ୟନ୍ତ ବିନା ଭିସାରେ ଥାଇଲାଣ୍ଡ ଯାତ୍ରା କରିପାରିବେ। ଥାଇଲାଣ୍ଡ ପର୍ଯ୍ୟଟନର ବିକାଶ ବୃଦ୍ଧି କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଦେଶର ଅର୍ଥବ୍ୟବସ୍ଥାକୁ ବୃଦ୍ଧି କରିବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ସହାୟକ ହେବ। ମଙ୍ଗଳବାର ଏକ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ସ୍ରେଥା ଥାଭିସିନ୍ ଦ୍ୱାରା ଘୋଷଣା କରାଯାଇଛି। ଭାରତୀୟ ଏବଂ ତାଇୱାନର ପର୍ଯ୍ୟଟକ ବିନା ଭିସା ବିନା ସର୍ବାଧିକ 30 ଦିନ ଥାଇଲାଣ୍ଡରେ ରହିପାରିବେ। ଏହା ପୂର୍ବରୁ ଭାରତ ଏବଂ ତାଇୱାନର ପର୍ଯ୍ୟଟକ ବିନା ଭିସାରେ ଥାଇଲାଣ୍ଡରେ ମାତ୍ର 15 ଦିନ ରହିବାକୁ ଅନୁମତି ଦିଆଯାଇଥିଲା। ଆସନ୍ତା ମାସରୁ ଗଡ଼ିବ ପ୍ରଥମ ଘରୋଇ ଟ୍ରେନ୍। ଆସନ୍ତା ମାସରେ ଗଡ଼ିବ ପ୍ରଥମ ପ୍ରାଇଭେଟ୍ ରେଳ। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଭାରତରେ ଏକ୍ସପ୍ରେସ୍, ଲୋକାଲ, ସୁପରଫାଷ୍ଟ ଭଳି ଟ୍ରେନ୍ ଯାତ୍ରା କରିଥାଏ। ତେବେ ଭାରତୀୟ ରେଲୱେ ନିଜର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ଏବେ ଦେଶରେ ଘରୋଇ ଟ୍ରେନ୍ ଗଡ଼ିବ। କେରଳ ପ୍ରଥମ ରାଜ୍ୟ ଭାବେ ଘରୋଇ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଜୁନ୍ 4 ତାରିଖରୁ ଥିରୁଅନନ୍ତପୁରମ ଏହା ଆରମ୍ଭ ହେବ। ବେଲୁଚିସ୍ତାନରେ ସାତ ପଞ୍ଜାବୀଙ୍କୁ ହତ୍ୟା। ବିଚ୍ଛିନ୍ନତାବାଦୀଙ୍କ ହିଂସା ନିଆଁରେ ଜଳୁଛି ପାକିସ୍ତାନର ତିନି ରାଜ୍ୟ। ପାକିସ୍ତାନରେ ଆଞ୍ଚଳିକ ସଂଘର୍ଷ ଏବେ ଚରମ ସୀମାରେ ପହଞ୍ଚିଛି। ଗତ ମାସ ବେଲୁଚିସ୍ତାନରେ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ରହୁଥିବା 11 ଜଣଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ନଅ ଜଣଙ୍କୁ ବସ୍ରୁ ଓହ୍ଲାଇ ହତ୍ୟା କରାଯାଇଥିଲା, କାରଣ ସେମାନେ ପଞ୍ଜାବୀ ଥିଲେ। ଏବେ ଏଭଳି ଆଉ ଏକ ଘଟଣା ବେଲୁଚିସ୍ତାନର ଗ୍ୱାଦରରେ ସାମ୍ନାକୁ ଆସିଛି। ଗ୍ୱାଦରରେ ଗୁରୁବାର ସକାଳ 7ଟା ବେଳେ ଲୋକମାନଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକମାନେ ପେଶାରେ ଶ୍ରମିକ ଥିଲେ। ସେମାନେ ନିଜ ରୁମ୍ରେ ଶୋଇଥିଲେ। ଡନ୍ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଏହି ଘଟଣା ଗ୍ୱାଦର ସୁରବନ୍ଦରରେ ଘଟିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ କୌଣସି ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହିଁ। କିନ୍ତୁ ଏହାକୁ ମଧ୍ୟ ଆଞ୍ଚଳିକ ଆଧାରରେ କରାଯାଇଥିବା ହିଂସା ବୋଲି କୁହାଯାଉଛି।
ନେତାନ୍ୟାହୁଙ୍କୁ ବାଇଡେନଙ୍କ ଚେତାବନୀ, ଯଦି ଇସ୍ରାଏଲ ରାଫା ଉପରେ ଆକ୍ରମଣ କରେ, ପରିସ୍ଥିତି ଭୟଙ୍କର ହେବ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ ନେତାନ୍ୟାହୁଙ୍କ ଉପରେ ବର୍ଷିଛନ୍ତି। ଇସ୍ରାଏଲ ସେନାର ରାଫା ଉପରେ ନିୟନ୍ତ୍ରଣ ହାସଲ କରିବା ଏବଂ ଗାଜା ଭଳି ଆକ୍ରମଣରେ ସହରକୁ ଧ୍ୱଂସ କରିବା ଯୋଜନାକୁ ନେଇ ବାଇଡେନ ଚିନ୍ତା ପ୍ରକାଶ କରିଛନ୍ତି। ତେଣୁ ଆମେରିକାର ରାଷ୍ଟ୍ରପତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ବାଇଡେନ କହିଛନ୍ତି ଯେ ଯଦି ଆଇଡିଏଫ୍ ବର୍ତ୍ତମାନ ରାଫା ଉପରେ ଆକ୍ରମଣ କରେ, ତେବେ ଆମେରିକା ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଇବ ନାହିଁ। ବାଇଡେନ କହିଛନ୍ତି ଯେ ରାଫା ଉପରେ ଆକ୍ରମଣ ପାଇଁ ଆମେରିକା ଏହାର ଅସ୍ତ୍ର ବ୍ୟବହାର କରିବାକୁ ଦେବ ନାହିଁ। ବ୍ୟାଙ୍କ କର୍ମଚାରୀଙ୍କୁ ଝଟକା ଦେଲେ ସୁପ୍ରିମକୋର୍ଟ। ଜିରୋ ବା କମ୍ ସୁଧ ବିଶିଷ୍ଟ ଲୋନ୍ ଉପରେ ଦେବାକୁ ପଡ଼ିବ ଟ୍ୟାକ୍ସ। ବ୍ୟାଙ୍କ କର୍ମଚାରୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଶୂନ ବା କମ୍ ସୁଧ ବିଶିଷ୍ଟ ଲୋନ୍ ଉପରେ କର୍ମଚାରୀଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ତରଫରୁ ବ୍ୟାଙ୍କ କର୍ମଚାରୀଙ୍କୁ ଏହି ଝଟକା ଲାଗିଛି। ଏକ ଐତିହାସିକ ନିଷ୍ପତ୍ତି କ୍ରମେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ବ୍ୟାଙ୍କ କର୍ମଚାରୀଙ୍କୁ ଦିଆଯାଉଥିବା ସୁଧମୁକ୍ତ ବା କମ୍ ଦରର ଲୋନ୍ ଏକ ଅନୁଲାଭ। ତେଣୁ ତାହା ଆୟକର ଅଧିନିୟମ ଅନୁସାରେ ଟ୍ୟାକ୍ସ ପ୍ରଦାନ ଯୋଗ୍ୟ ଅଟେ। ନ୍ୟାୟମୂର୍ତ୍ତି ସଞ୍ଜୀବ ଖାନ୍ନା ଓ ଦୀପାଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଆଇପିଏଲ୍ ଖବର। ଆରସିବିର କ୍ରମାଗତ ଚତୁର୍ଥ ବିଜୟ, ପଞ୍ଜାବ କିଙ୍ଗସ୍ ଆଶା ଧୂଳିସାତ। ପ୍ରଥମ ଆଠ ମ୍ୟାଚ୍ରୁ ସାତଟି ହାରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରବର୍ତ୍ତୀ ଚାରି ମ୍ୟାଚ୍ ଜିତି ପ୍ଲେ ଅଫ୍ ଆଶାକୁ କାଏମ ରଖିଛି। ଏହି ଦଳର ଭାଗ୍ୟ ସୂତାଖିଅରେ ଝୁଲୁଥିଲେ ମଧ୍ୟ କ୍ରମାଗତ ବିଜୟ ଏହାକୁ ଉଜ୍ଜୀବିତ କରିଛି। ଗୁରୁବାର ମୁକାବିଲାରେ ଆରସିବି 60 ରନରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ଏହି ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ପରେ ଦ୍ୱିତୀୟ ଦଳ ଭାବେ ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ ଆଶା ଧୂଳିସାତ ହୋଇଯାଇଛି। ଗୁରୁବାର କର ବା ମର ସ୍ଥିତି ଥାଇ ପଡ଼ିଆକୁ ଓହ୍ଲାଇଥିଲେ ଦୁଇ ଦଳ। ବିରାଟଙ୍କ ବିରାଟ ପାଳି ବଳରେ ଆରସିବି 241 ରନ୍ ସଂଗ୍ରହ କରିନେବା ପରେ ପଞ୍ଜାବ କିଙ୍ଗସ୍ 3 ଓଭର ପୂର୍ବରୁ 181 ରନରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ଆକର୍ଷଣୀୟ ପାଳି ପାଇଁ ବିରାଟ କୋହଲି ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି।